ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଅଭିଜିତକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଲେବର କାର୍ଡ଼ କରିଛନ୍ତି ତ ତାହେଲେ ଆପଣମାନେ ଜାଣିଥିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ କରୋନା ସିଚୁଏସନକୁ ଆଖି ଆଗରେ ରଖି ବର୍ତ୍ତମାନ ଯେତିକ ବି ଓଡ଼ିଶାରେ ଲେବର କାର୍ଡ଼ଧାରୀମାନେ ଅଛନ୍ତି, ସେମାନଙ୍କ ଖାତାକୁ 1500 ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଥିଲେ। ତ ବର୍ତ୍ତମାନ ଏଇ 1500 ଟଙ୍କା ପ୍ରାୟତଃ କେତେକ ଲେବର କାର୍ଡ଼ଧାରୀଙ୍କ ପାଖକୁ ଯାଇଛି, ଆଉ କେତେକ ଲେବର କାର୍ଡ଼ଧାରୀଙ୍କ ପାଖକୁ ଏହା ବର୍ତ୍ତମାନ ପର୍ଯ୍ୟନ୍ତ ଯାଇପାରି ନାହିଁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି ତାହେଲେ ଆପଣ କିଭଳି ଚେକ୍ କରିପାରିବେ, ଆଉ ଯଦି ଆପଣଙ୍କ ପାଖରେ ଏଇ 1500 ଟଙ୍କା ଆସିନାହିଁ ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ କ'ଣ ହେଇଛି ଆ ଭିତରେ ଅସୁବିଧା ଆଉ କ'ଣ ପାଇଁ ଆପଣଙ୍କ ପାଖକୁ ଏ 1500 ଟଙ୍କା ପହଞ୍ଚି ପାରିନାହିଁ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଜମା ବି କାଟି କାଟିକି ଦେଖନ୍ତୁ ନାହିଁ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯଦି ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଲେବର କାର୍ଡ଼ ଆପ୍ଲାଏ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଲେବର କାର୍ଡ଼ ଆପ୍ଲାଏ କରିନିଅନ୍ତୁ, କାରଣ ସରକାରଙ୍କ ଛୋଟ ବଡ଼ ଯୋଜନାର ଲାଭ ମଧ୍ୟ ଆପଣ ଏଇ କାର୍ଡ଼ ମାଧ୍ୟମରେ ପାଇପାରିବେ। ତ ଯଦି ଦର୍ଶକ ବନ୍ଧୁ ଆପଣମାନେ କମେଣ୍ଟ କରିବେ କି ଲେବର କାର୍ଡ଼ କିଭଳି ବନାଯାଏ, ତାହେଲେ ମୁଁ ଆପଣଙ୍କ ପାଇଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା କି ମୁଁ ଆପଣଙ୍କୁ ବତାଇଦେବି ଲେବର କାର୍ଡ଼ କିଭଳି ବନାଯାଏ। ତ ଆଜି ଆମେ ଜାଣିବା କି ବର୍ତ୍ତମାନ ଲେବର କାର୍ଡ଼ ଯେଉଁ ସେଲ୍ଫ ରେଜିଷ୍ଟ୍ରେସନ ଫର୍ମରେ କ'ଣ ଆମର କିଛି ତ୍ରୁଟି ରହିଛି, ସେଥିପାଇଁ ମଧ୍ୟ ଆମକୁ 1500 ଟଙ୍କା ଆସିପାରୁନଥାଇପାରେ। ତ ସେଥିପାଇଁ କି ଆମକୁ ଯିବାକୁ ପଡ଼ିବ ଲେବର କାର୍ଡ଼ ଅଫିସିଆଲ ୱେବସାଇଟ୍କୁ। ସେଠି ଗଲା ପରେ କ'ଣ ସବୁ ଚେଞ୍ଜେସ୍ କରିବାକୁ ପଡ଼ିବ, ତା ଦେହରେ କ'ଣ ସବୁ ତ୍ରୁଟି ଅଛି, ମୁଁ ଆପଣଙ୍କୁ ମୋ ମୋବାଇଲ ମାଧ୍ୟମରେ ଜଣାଇଦେବି। ତ ଚାଲନ୍ତୁ ଯିବା ମୋ ମୋବାଇଲର ସ୍କ୍ରିନ୍କୁ।
ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ଓଡ଼ିଶା ଅଭିଜିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରନ୍ତୁ।
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆସିଯାଇଛି Labour and Employment State Insurance ଡିପାର୍ଟମେଣ୍ଟକୁ, ଯେଉଁଥିରେ କି ବର୍ତ୍ତମାନ ଆପଣ ଏଇଠି ବର୍ତ୍ତମାନ ଆପଣ ଚେକ୍ କରିପାରିବେ କି ଆପଣଙ୍କ ଲେବର କାର୍ଡ଼ରେ କ'ଣ ତ୍ରୁଟି ରହିଛି, କେଉଁଥିପାଇଁ ଆପଣଙ୍କ ପାଖକୁ ସରକାରଙ୍କର ଏଇ 1500 ଟଙ୍କା କୋଭିଡ଼ ସହାୟତା ଆସିପାରି ନାହିଁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ କହିଦେଉଛି, ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଆପଣଙ୍କୁ ମୋ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠୁ କ୍ଲିକ୍ କରିକି ମଧ୍ୟ ଏଇଭଳି ୱେବସାଇଟ୍କୁ ଆସିଯିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ୱେବସାଇଟ୍କୁ ଆସିବେ, ଦେଖନ୍ତୁ ଟିକେ ଟିକେ ତଳକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ ଏଇଠି ଆପଣଙ୍କୁ ଦେଖାଯାଉଥିବା ସଦ୍ୟତମ ସମାଚାରରେ ସ୍ୱତନ୍ତ୍ର କୋଭିଡ଼ ଆର୍ଥିକ ସହାୟତା 2021 ପାଇଁ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକ ତଥ୍ୟର ସ୍ୱୟଂ ପରୀକ୍ଷଣ। ତ ଏଇଟା ଆଗରୁ ନଥିଲା ଦର୍ଶକ ବନ୍ଧୁ, ଏଇଟା ଏବେ ଆଡ଼୍ ହେଇଯାଇଛି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ଦର୍ଶକ ବନ୍ଧୁ ଆପଣ ଏଠି କ୍ଲିକ୍ କରିବେ, ଦେଖନ୍ତୁ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି ସ୍ୱତନ୍ତ୍ର କୋଭିଡ଼ ଆର୍ଥିକ ସହାୟତା 2021 ପାଇଁ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକ ତଥ୍ୟ ସ୍ୱୟଂ ପରୀକ୍ଷଣ। ଦର୍ଶକ ବନ୍ଧୁ, ଏଇଠି ଟିକେ ଟିକେ ତଳକୁ ଆସିବେ। ବର୍ତ୍ତମାନ ଦେଖନ୍ତୁ ଏଇଠି ଯେଉଁ ଲେଖା ହେଇଛି ଡିଟେଲ୍ସ, ଯେଉଁଠି ଲେଖା ହେଇଛି ବର୍ତ୍ତମାନ ଆପଣଙ୍କୁ ସେଠି କ୍ଲିକ୍ କରିବାକୁ ପଡ଼ିବ। ଡିଟେଲ୍ସରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଆଉ ଗୋଟେ ପେଜ୍ ପପ୍ ଅପ୍ ଶୋ ହେବ, ଯେଉଁଟାକି ଆପଣଙ୍କୁ ଓକେ କରିଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ ଦେଖନ୍ତୁ ଆଉ ଗୋଟେ ପେଜ୍ ଓପନ୍ ହେଇଗଲା, ଯେଉଁଥିରେ କି ବର୍ତ୍ତମାନ ଲେଖାଯାଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, ସ୍ୱାଗତ self verification of active register construction worker data for special COVID financial assistance 2021। ସ୍ୱତନ୍ତ୍ର କୋଭିଡ଼ ଆର୍ଥିକ ସହାୟତା 2021 ପାଇଁ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ତଥ୍ୟର ଆତ୍ମଯାଞ୍ଚ। ଦେଖନ୍ତୁ ଏଠି ସବୁ ଦର୍ଶକ ବନ୍ଧୁ ଆପଣ ଚାହିଁଲେ ଭଲସେ ପଢ଼ିପାରିବେ, ଆଉ ପଢ଼ିକି ସବୁ ଜିନିଷକୁ ବୁଝି ସାରିଲା ପରେ ଆଧିରେ କାର୍ଯ୍ୟକାରୀ କରିବେ। ତ ମୋବାଇଲ ନମ୍ବର, ଆଧାର ବିବରଣୀ, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଅପଡେଟ୍ କରିବାକୁ ଯଦି ଆପଣ ଚାହୁଁଛନ୍ତି, ବର୍ତ୍ତମାନ ଦେଖନ୍ତୁ ମୋବାଇଲ ନମ୍ବର, ଆଧାର ବିବରଣୀ ଓ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀକୁ ଅପଡେଟ୍ କରିବା ପାଇଁ, ତାହେଲେ ମଧ୍ୟ ଆପଣ ଏଠି ଅପଡେଟ୍ କରିପାରିବେ। କାରଣ ପୂର୍ବରୁ ଆପଣ ଯଦି କିଛି ବି ଏଇ ଯେଉଁ ଲେବର କାର୍ଡ଼ ଅଫିସରେ ଯଦି ଆପଣ କିଛି ତଥ୍ୟ ରେଜିଷ୍ଟ୍ରେସନ କରିଥିଲେ, ତା ଦେହରେ କିଛି ତ୍ରୁଟି କାରଣରୁ ଯଦି ହୁଏତ ଆପଣଙ୍କର ନାମ ୟା ଆପଣଙ୍କର ପରିଚୟ ପତ୍ର କିଛି ବି ଯଦି ଏପଟ ସେପଟ ହେଇଥାଏ, ତାହେଲେ ଏଥିପାଇଁ ମଧ୍ୟ ଆପଣଙ୍କ ଖାତାକୁ ଆସି ନଥାଇପାରେ। ତ ସେଥିପାଇଁ କି ଆପଣ କ'ଣ କରିବେ ନା ଏଠି BOC registration number ଯେଉଁଟା ଲେଖା ହେଇଛି ସେଠି କ୍ଲିକ୍ କରିକି ଏଠି ଭେରିଫାଇ ଯାଞ୍ଚ କରନ୍ତୁରେ ବି ଆପଣ କ୍ଲିକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆଗକୁ ଯାଇ ଆପଣଙ୍କୁ ବତେଇବି ତାପରେ କ'ଣ କ'ଣ ଦିଆଯାଇଛି। ଦେଖନ୍ତୁ ବର୍ତ୍ତମାନ ତଳେ ପଢ଼ନ୍ତୁ, କେବଳ ସକ୍ରିୟ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ଏହାର ଆଧାର ଏବଂ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ବିବରଣୀ ଯାଞ୍ଚ ହେବା ଆବଶ୍ୟକ। ମାନେ ଆପଣଙ୍କର ଆଧାର ସହିତ ବ୍ୟାଙ୍କର ଲିଙ୍କ ନିହାତି ଆବଶ୍ୟକ ରହିବା ଦରକାର। ତାପରେ ତଳକୁ ଆସିବା ଦେଖନ୍ତୁ, ବର୍ତ୍ତମାନ ଏଠି ବହୁତ କିଛି ନିର୍ଦ୍ଦେଶାବଳୀ ଦିଆଯାଇଛି। ବୈଧ BOCW registration ID number ଏବଂ ପଞ୍ଜୀକୃତ ମୋବାଇଲ ନମ୍ବର SMS ମାଧ୍ୟମରେ ପଠାଯାଇଥିବା ଏକ ଥର ପାସୱାର୍ଡ଼କୁ ପ୍ରବେଶ କରି ଯଦି ଆପଣ ପୂର୍ବରୁ ଆପଣଙ୍କର ମୋବାଇଲ ନମ୍ବର ପଞ୍ଜୀକୃତ କରିନାହାନ୍ତି କିମ୍ବା ଏହି ସମୟ ମଧ୍ୟରେ ଆପଣ ପୂର୍ବ ପଞ୍ଜୀକୃତ ମୋବାଇଲ ନମ୍ବର ପରିବର୍ତ୍ତନ କରିଛନ୍ତି, ତେବେ SMS OTP ଯାଞ୍ଚ ମାଧ୍ୟମରେ ଏହାକୁ ପଞ୍ଜୀକୃତ କରିବାକୁ ଆପଣମାନଙ୍କୁ ବର୍ତ୍ତମାନ ମୋବାଇଲ ନମ୍ବରକୁ ପ୍ରବେଶ କରିପାରିବେ। ବର୍ତ୍ତମାନ ଆପଣ ଯଦି ପୂର୍ବରୁ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ବର୍ତ୍ତମାନ ତା ଦେହରେ ଯଦି କିଛି ଯାନ୍ତ୍ରିକ ତ୍ରୁଟି ଅଛି ୟା ସେ ନମ୍ବର ଆପଣ ବ୍ୟବହାର କରୁନାହାନ୍ତି, ଏଠି ମଧ୍ୟ ଚାହିଁଲେ ଆପଣ ନୂଆ ନମ୍ବର ଆଡ଼୍ କରିପାରିବେ। ତାପରେ ଲଗ୍ଇନ୍ କରନ୍ତୁ ଆପଣଙ୍କର BOC workshop ବିବରଣୀ ଦେଖିବାକୁ, ଯେଉଁଟାକି ଆଧାର ନମ୍ବର, ବ୍ୟାଙ୍କ ବିବରଣୀ, ବ୍ୟାଙ୍କ ନାମ, ଶାଖା ନାମ, IFSC code, bank account number ଏବଂ ଠିକଣା ଠିକ୍ଠାକ୍ ଅଛି ନା ନାହିଁ। ତ ଆପଣଙ୍କର ଲେବର କାର୍ଡ଼ରେ ଗୋଟେ BOC works ବିବରଣୀ ନମ୍ବର ଥିବ, ସେଟାକୁ ମୁଁ ଆପଣଙ୍କୁ ଆଗକୁ ଯାଇକି ବତେଇଦେବି କିଭଳି ଯାଞ୍ଚ କରିବେ। ତାପରେ ତଳକୁ ଦିଆଯାଇ ଦେଖନ୍ତୁ, ଯଦି ଆପଣଙ୍କର ଦିଆଯାଇଥିବା ପ୍ରୋଫାଇଲର କୌଣସି ସୂଚନା ନିଖୋଜ କିମ୍ବା ଭୁଲ ଦେଖାଯାଏ, ତେବେ ଆପଣ ଏହାକୁ ପ୍ରବେଶ କରି ଅଦ୍ୟତନ କିମ୍ବା ସଂଶୋଧନ କରିପାରିବେ। ତ ଏସବୁ ଜିନିଷକୁ ଆପଣ ଦୟାକରି ଧ୍ୟାନ ସହ ଥରେ ଟିକେ ଚେକ୍ କରିଦେବେ। ତ କିଭଳି ଚେକ୍ କରିବେ, ବର୍ତ୍ତମାନ ଚାଲନ୍ତୁ ମୁଁ ବର୍ତ୍ତମାନ ଦେଖେଇ ଦେଉଛି। ତ ଏଇସବୁ ଟିକେ ଆପଣ ଧ୍ୟାନର ସହିତ ପଢ଼ିକି ଆପଣ ଦେଖିନେବେ। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଯଦି ଆପଣଙ୍କର ଯେଉଁ ଦିଆଯାଇଛି, ଦେଖନ୍ତୁ, ଏଠି ଆପଣଙ୍କୁ ଆବଶ୍ୟକ ସମସ୍ତ ତିନୋଟି ପ୍ରତିଛବି ଅପଲୋଡ଼ କରନ୍ତୁ। ଆଧାର କାର୍ଡ଼ର ପ୍ରଥମ ପୃଷ୍ଠା, ଆଧାର କାର୍ଡ଼ର ପଛ ପୃଷ୍ଠା, ବ୍ୟାଙ୍କ ବିବରଣୀ ପୁସ୍ତକର ପ୍ରଥମ ପୃଷ୍ଠା, ଯେଉଁଠାରେ ସମସ୍ତ ଖାତାର ବିବରଣୀ ଦର୍ଶାଯାଉଛି। ଆଉ ଦର୍ଶକ ବନ୍ଧୁ, ଏଇ ଯେଉଁ ଆପଣ ଫଟୋଟି ଅପଲୋଡ଼ କରିବେ, ଇଏ JPEG ଆଉ PNG resolution 330 px into 250 ଫର୍ମାଟ୍ରେ ରହିବା ନିହାତି ଆବଶ୍ୟକ। ଚାଲନ୍ତୁ, କିଭଳି ଆପଣ ୟା ଦେହରେ ସବୁ ଯାଞ୍ଚ କରିବେ, କିଭଳି ଚେକ୍ କରିବେ, କିଭଳି ଆଡ଼୍ କରିବେ ଆପଣଙ୍କର ସବୁ ଡିଟେଲ୍ସ, ସେ ବିଷୟରେ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ BOC registration number ବର୍ତ୍ତମାନ ଯେଉଁଠି ଲେଖା ହେଇଛି ସେଠି କ୍ଲିକ୍ କରି ଏଣ୍ଟର କରିନେବି। ଆପଣ ଆପଣଙ୍କର ଯେଉଁ ଅଛି ଲେବର କାର୍ଡ଼ ନମ୍ବର ଅଛି, ତାକୁ ମଧ୍ୟ ଏଠି ଏଣ୍ଟର କରିଦେଇକି ତାପରେ ଯେଉଁ ଭେରିଫାଇ ଯାଞ୍ଚ କରନ୍ତୁ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ମୁଁ ଏଠି ଭେରିଫାଇ ଯାଞ୍ଚରେ କ୍ଲିକ୍ କରିଦେଉଛି। ଯେତେବେଳେ ଯାଞ୍ଚରେ କ୍ଲିକ୍ କରିବି ଦର୍ଶକ ବନ୍ଧୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଛି "This is mobile number is correct" ଯେଉଁ ଲେଖା ହେଇଛି, ୟେସ୍ ନୋ ଅଛି। ଯଦି ଆପଣଙ୍କର ସେଇ ମୋବାଇଲ ନମ୍ବର, ପୁରୁଣା ମୋବାଇଲ ନମ୍ବର ଲେବର କାର୍ଡ଼ରେ କାମ କରୁଛି, ତାହେଲେ ୟେସ୍ କରିବେ। ତାପରେ ସେ ମୋବାଇଲକୁ ଗୋଟେ OTP ଯିବ, ସେ OTPକୁ ଏଣ୍ଟର କରି ଏଠି ଭେରିଫାଇ ଆଣ୍ଡ ସବମିଟ୍ରେ କ୍ଲିକ୍ କରିଦେବେ। ଯେତେବେଳେ ଦର୍ଶକ ବନ୍ଧୁ ଆପଣ ଭେରିଫାଇ ଆଣ୍ଡ ସବମିଟ୍ରେ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଲେଖା ହେଇଛି ଏଡିଟ୍ ପ୍ରୋଫାଇଲ୍। ଯେଉଁଠି ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ଆପଣଙ୍କୁ ଦର୍ଶକ ବନ୍ଧୁ କ୍ଲିକ୍ କରିସାରିଲା ପରେ ଯେଉଁଭଳି ଭାବରେ ମୁଁ ପୂର୍ବରୁ କହିଥିଲି, ଯଦି ଆପଣଙ୍କର କିଛି ତ୍ରୁଟି ଅଛି, ଦେଖନ୍ତୁ ବର୍ତ୍ତମାନ ଆଧାର କାର୍ଡ଼ ଫ୍ରଣ୍ଟ ପେଜ୍ ଏଠି ସବମିଟ୍ କରିବାକୁ ପଡ଼ିବ। ତାପରେ ଏଠି ଆଧାର କାର୍ଡ଼ର ବ୍ୟାକ୍ ପେଜ୍ ସବମିଟ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍କୁ ଏଠାରେ ସବମିଟ୍ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏରା ସବୁ ଦେଖାଉନି ଦର୍ଶକ ବନ୍ଧୁ, କାରଣ ସିକ୍ୟୁରିଟି ରିଜନ୍ କାରଣ ମୁଁ କିଛି ଏରା ଦେଖାଇବା ପାଇଁ ଚାହୁଁନି। ଆପଣ ଆପଣଙ୍କ ହିସାବରେ ଦେଖିନେଇ କରିନେବେ। ତ ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କୁ ଗୋଟେ ବ୍ୟାଙ୍କର DOB ବି ମଧ୍ୟ ଆ ଦେହରେ ଆଡ଼୍ କରିବାକୁ ପଡ଼ିବ। ତ ଏତିକି ସବୁ ଜିନିଷ ଆପଣ ଧ୍ୟାନର ସହିତ କରିସାରିଲା ପରେ ଦେଖିବେ, 2ରୁ 3 ଦିନ ମଧ୍ୟରେ ଆପଣଙ୍କର ଏଇସବୁ ପେମେଣ୍ଟ ଯେଉଁଗୁଡ଼ା ବକାୟା ରହିଯାଇଛି, ସେସବୁ ଆସିବା ଷ୍ଟାର୍ଟ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କର ୟା ରିଗାର୍ଡ଼ିଂ ଏପର୍ଯ୍ୟନ୍ତ କିଛି ବି ସଲ୍ୟୁସନ୍ ସମାଧାନ ବାହାରି ପାରିନି, ତାହେଲେ ଆପଣ ମୋ ଭିଡ଼ିଓରେ ମୋତେ କମେଣ୍ଟ କରନ୍ତୁ। ଡିସ୍କ୍ରିପ୍ସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ଅଛି, ସେଠି ମୋତେ ମେସେଜ୍ କରନ୍ତୁ। ତ ମୁଁ ଆ ପାଇଁ ଆଉ ଏକ ସ୍ୱତନ୍ତ୍ର ଭିଡ଼ିଓ ନେଇ ଆସିବି, କାହିଁକି ଏପର୍ଯ୍ୟନ୍ତ ଆପଣଙ୍କୁ ଏହି ଟଙ୍କା ମିଳିପାରି ନାହିଁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଦେଖାହେବ ଆଉ ଏକ ଅଧ୍ୟାୟରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।